ମୋ ନାଁ ହେଉଛି ମହନ୍ତ ଅନନ୍ତ ରାମ ଦାସ, ବଡ଼ଖିରି କୁଞ୍ଜ ବିହାରୀ ମଠ।
କ'ଣ କହିବେ, ବର୍ତ୍ତମାନ ଅଚ୍ୟୁତାନନ୍ଦଙ୍କ ପୀଠର କ'ଣ ମାହାତ୍ମ୍ୟ ରହିଛି ଏବଂ ଇତିହାସ ସହିତ କେତେ ସାମଞ୍ଜସ୍ୟ ରହିଛି ଏବଂ ଯେଉଁ ଆମର ରହିଛି ମାଳିକାରେ କ'ଣ ସବୁ ବର୍ଣ୍ଣିତ ଅଛି, କେତେ ଶହ ବର୍ଷର ପୀଠ, ସେ ବିଷୟରେ ଟିକେ କହିବେ।
ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ଜନ୍ମ ନେଇଥିଲେ ତିଳକଣା ଗ୍ରାମରେ। ଏଠି ସମାଧିସ୍ଥ ହୋଇଥିଲେ ନେମାଳରେ, ଏଇ ଅକ୍ଷୟ ବଟ ମୂଳେ ଧ୍ୟାନସ୍ଥ କରୁଥିଲେ। ଏଇଠି ସେ ସମାଧିସ୍ଥ ହୋଇଥିଲେ। ଆଉ 600 ବର୍ଷ ହେଲାଣି ଆଜି ଏ ପୀଠ ଚାଲିଛି, ତାଙ୍କରି ପୂଜା ଅର୍ଚ୍ଚନା 600 ବର୍ଷ ହେଲାଣି ଚାଲିଛି। ଆଉ ଏଠି ବହୁତ ବାହାରୁ ବାହାରୁ ସାଧୁସନ୍ଥ ସବୁ ଏକତ୍ରିତ ହୁଅନ୍ତି। ଏ ପୀଠର ମାହାତ୍ମ୍ୟ ବହୁତ ମାଳିକା ଲେଖିଛନ୍ତି, ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରନ୍ଥ ଲେଖିଛନ୍ତି, ମାଳିକା ଲେଖିଛନ୍ତି। ମାଳିକାକୁ ଲେଖିଛନ୍ତି କାହିଁକି ନା ମାଳିକାକୁ ଓଲଟେଇ ଦେଲେ କାଳିମା, କାଳିମାକୁ ଜନମାନସ ପଟରୁ ପ୍ରତ୍ୟେକ କାଳିମାକୁ ଦୂରେଇ ଦେବା ପାଇଁ ସେ ଆଜି ମାଳିକା ରୂପରେ ଚେତାବନୀ କେବଳ ଦେଇଛନ୍ତି। ଭକ୍ତମାନଙ୍କୁ ଚେତାବନୀ ଦେଇଛନ୍ତି ଯେ ସତର୍କ ହୁଅ, ନହେଲେ ଘୋର କଳିକାଳ ଆସୁଛି। ତେଣୁ ସମସ୍ତେ ସୁଧୁରି ଯାଅ, ସମସ୍ତେ ଚେତନାଶୀଳ ହୁଅ, ନହେଲେ ଏ ଘୋର କଳିରେ ଉବୁଟୁବୁ ହେଇ ସମସ୍ତେ ଗୋଟିଏ ଡଙ୍ଗାରେ ଯିବା।
ବିଶେଷ କରି ଗୋଟେ ସାଧୁ ସନ୍ଥମାନଙ୍କର ପୀଠ ଏବଂ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଏବଂ ବହୁ ବର୍ଷରେ ବର୍ଷ ତମାମ ମଧ୍ୟ ବହୁ ପର୍ବପର୍ବାଣି ଉତ୍ସବ ମଧ୍ୟ ଏଠି ପାଳନ ହୋଇଥାଏ। ଟିକେ ସେ ବିଷୟରେ ସମ୍ୟକ ସୂଚନା ଦେବେ।
ଏଠି ବିଶେଷ କରି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ତିରୋଧାନ ଦିବସ, ସେଦିନ ବହୁ ଜନସମାବେଶ ହୁଅନ୍ତି। ଆଉ ମହାପୁରୁଷ ଜଗନ୍ନାଥଙ୍କ ପାଖରେ ଗୁହାରି କରିଥିଲେ ଯେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେହି ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ। ଏଇ ଜଗନ୍ନାଥଙ୍କର ମୂର୍ତ୍ତି ଆଜି ପଦ୍ମବନରେ ଅଛି। ପ୍ରତ୍ୟେକ ଜଗନ୍ନାଥଙ୍କ ପାଖରେ ଯେମିତି 22 ପାହାଚ ଅଛି, ଏଠି ସେମିତି 22 ପାହାଚ ଅଛି। ଯେମିତି କଳ୍ପବଟ ଅଛି, ଏଠି ସେମିତି ଅକ୍ଷୟବଟ ଅଛି। ଯେମିତି ଚାରିଦ୍ୱାର ଅଛି, ଏଠି ବି ସେମିତି ଚାରିଦ୍ୱାର ଅଛି। ଯେମିତି ଚାରିଦ୍ୱାରରେ ଚାରି ବେଦ ରହିଛି, ଏଠି ବି ସେମିତି ଚାରିଦ୍ୱାରରେ ଚାରି ବେଦ ଅଛି। ଆଉ ଯେମିତି ଜଗନ୍ନାଥଙ୍କ ପାଖରେ ନୀଳାଚଳରେ ପ୍ରତ୍ୟହ ରାସ ଚାଲିଛି, ଏଠି ବି ସେମିତି ରାସ ଚାଲିଛନ୍ତି। କିନ୍ତୁ ଦୁଃଖର ବିଷୟ, ବହୁତ ଜ୍ଞାନୀ ଆଜିକାଲି ଏ ପୀଠକୁ ନିଜର ପରିଚୟ ଦେଇ ଏ ପୀଠର କିଛିଟା କ୍ଷୁଣ୍ଣ କରୁଛନ୍ତି, ଯେ ଯେଉଁ କ୍ଷୁଣ୍ଣ ଦ୍ୱାରା କି ଆଜି ଅରାଜକତା ସବୁ ଦେଖାଦେଉଛି। ଏଇ ଯେମିତି ପତ୍ର ଝଡ଼ିବା ହେଉ କି ଅନ୍ୟାନ୍ୟ ସବୁ ସଂକେତମାନ ଯେଉଁ ସବୁ ଦେଖାଦେଉଛି, ସେଇ ସଂକେତମାନ ଦେଖାଦେଉଛି।
ମାଳିକା ବର୍ଣ୍ଣିତ ଯେଉଁ ଅଚ୍ୟୁତ ପୀଠ ମାନେ ସୁପ୍ରସିଦ୍ଧ ପୀଠ, ଓଡ଼ିଶାର ଏକ ସର୍ବବୃହତ୍ତମ ପୀଠ ରୂପେ ମାନେ ବର୍ଣ୍ଣିତ ଅଛି। ଆପଣ ସେ ବିଷୟରେ କ'ଣ କହିବେ?
ମହାପୁରୁଷ ଲେଖିଛନ୍ତି ଯେ ମାଳିକା ଆକାରରେ, ରାଜ ସେବାୟତ ତାପରେ ବିନାଶ ପଡ଼ିବ ଅତିମା ମଡ଼କ, ମଧୁମାସ ପ୍ରାନ୍ତ ଶୁକ୍ଳ ଏକାଦଶୀ ବୃହସ୍ପତି ମୀନ ଶନି। ଯେତେବେଳେ ମୀନ ଶନି ଆସିକି ପହଞ୍ଚିବ, ସେତିକିବେଳେ କଳିଯୁଗରେ ଏ କଳିରେ ବହୁତ ବଡ଼ ବିପତ୍ତି ଆସିବ। ମୀନ ଶନି ଆଗକୁ ଆସୁଛି, ନିଶ୍ଚିତ ଭାବରେ ବଡ଼ ବିପତ୍ତିର ସୂଚନା। ଯେମିତି ଦେଖନ୍ତୁ, ଗୋଟିଏ ମାସରେ ଦୁଇଟା ଗ୍ରହଣ ଆଉ ପରାଗ ପଇଲା, ଏ ନିଶ୍ଚିତ ଭାବରେ ବିପଦର ସଂକେତ। ମହାପୁରୁଷ ମଧ୍ୟ ସେଗୁଡ଼ା ସବୁ ଲେଖିଦେଇଛନ୍ତି। ମହାପୁରୁଷ ଆହୁରି ଲେଖିଛନ୍ତି, ପିତା ପୁତ୍ର ମଧ୍ୟ ଘୋର ରଣ ହେବ, ସୂତା ନ ଭୁଲିବେ ସୂତ, ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ହରିବେ, ଜାତି ଗୋତ୍ର ହେବ ଭ୍ରଷ୍ଟ। ଆଜିକାଲି ଦେଖନ୍ତୁ, ସବୁ କ୍ଷେତ୍ରରେ ବ୍ରାହ୍ମଣ କନ୍ୟାକୁ ଚଣ୍ଡାଳ ନେଉଛନ୍ତି, ଆଉ ଜାତି ଗୋତ୍ର କେହି ମାନୁନାହାନ୍ତି। ବାପକୁ ପୁଅ ମାନୁନି, ବାପ ଆଗରେ ପୁଅ ଜବାବ ଦେଉଛି। ଏମିତି ଆଜିକାଲି ଯାହା ସବୁ ଘଟୁଛି, ମହାପୁରୁଷ ସେଇ ସବୁ ଯାକ ଆଗରୁ ଲେଖିଦେଇ ଯାଇଛନ୍ତି।
ଗୋଟେ ବିଶେଷ ଖ୍ୟାତି ରହିଛି ଏ ପୀଠର। ଯିଏ ଯାହା ମାନସିକ କରି ଆସିଥାନ୍ତି, ନିଶ୍ଚିତ ଭାବରେ ବାବା ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ସେ ବିଷୟରେ ତ ଆମେ କହିପାରିବାନି। ସେ ବିଷୟରେ ଯେଉଁମାନେ ଉପକୃତ ହେଇଛନ୍ତି ସେମାନେ କହିବେ। ଆମେ କେବଳ ଖାଲି ପରାମର୍ଶ ଦେଉଛୁ, ଏଇ ଜିନିଷଟା ମହାପୁରୁଷଙ୍କର ଆଶ୍ରିତ ହୁଅ, ନିଶ୍ଚିତ ଭାବରେ ତୁମର କାମନା ପୂରଣ ହେବ। ଆଉ ଆମ ଆଖି ଆଗରେ ମଧ୍ୟ ବହୁତ ପୂରଣ ହେଇଛି। ଆମେ ଦେଖି ଯାଉଛୁ, ଯେତେ ଦୁଃଖୀ ରଙ୍କି ସବୁ ଆସିଛନ୍ତି, ଯେତେ କାମନା କରିଛନ୍ତି, ଏଠି ସମସ୍ତଙ୍କର କିଛି ନା କିଛି କାମନା ପୂର୍ଣ୍ଣ ହେଇଛି। ଯଥା ମୁଁ ନିଜେ ଉପଲବ୍ଧି, ମୁଁ ନିଜେ ଅନୁଭବୀ। ଏଠି ଆମେ 7-8 ବର୍ଷ ହେଲାଣି ଗୋଟେ ହରିବଂଶ କରୁଛୁ, ମହାପୁରୁଷଙ୍କର ଲେଖା 7 ଖଣ୍ଡିଆ ହରିବଂଶ। ସେ ହରିବଂଶ ପାଖରେ ବହୁତ ଗୁଆ ବସେ ଆଉ ନଡ଼ିଆ ବସାନ୍ତି ମାନସିକ କରିକିରି। ସେମାନଙ୍କର ମାନସିକ ମଧ୍ୟ ପୂରଣ ହେଇଛି। ଆମେ ଦେଖୁଛୁ, ସେମାନେ ଆସି କହନ୍ତି ଯେ ପୂରଣ ହେଇଛି। ସେମାନେ ପୂରଣ ହେଲା ପରେ ସେମାନେ ତାଙ୍କର ଯଥାମାନ୍ୟ ଏଠି ଅର୍ପଣ କରନ୍ତି। ଏଗୁଡ଼ା ସବୁ ଆମେ ଉପଲବ୍ଧି କରିଛୁ, ଆମେ ନିଜେ ଅଙ୍ଗେ ଭୋଗ ଲିଭେଇଛୁ। ତେଣୁ ସେ ବିଷୟରେ ଆମେ କ'ଣ କହିବୁ? ଯେଉଁମାନେ ପ୍ରକୃତରେ ଉପକୃତ ହେଉଛନ୍ତି ସେମାନେ କହିବେ। ଆମେ ତାଙ୍କୁ ବି ମଧ୍ୟ ପରାମର୍ଶ ଦେଇଛୁ ଯେ ଏଇ ତୁମେ ଯାଇକି ସେଠି ଶରଣାପନ୍ନ ହୁଅ, ନିଶ୍ଚିତ ଭାବରେ ତୁମର କାମନା ସିଦ୍ଧି ହେବ। ଆଉ ସେମାନଙ୍କର କାମନା ସିଦ୍ଧି ହେଉଛି। ଏଠି ଲକ୍ଷ ଲକ୍ଷ ସାଧୁ ସନ୍ଥ ମଧ୍ୟ ଆଉଛନ୍ତି ଆଉ ଭକ୍ତମାନେ ମଧ୍ୟ ଆସୁଛନ୍ତି, କାମନା ରହିତ ଭକ୍ତ ବି ମଧ୍ୟ ଆସୁଛନ୍ତି, ଯେଉଁମାନଙ୍କର କାମନା ପୂରଣ ହେଉଛି। ବହୁତ ଏଇ ପୀଠକୁ ଆସି ପୀଠର ନାଁକୁ ବଦନାମୀ କରି ପୀଠ ନାଁ ସାଧୁ ସନ୍ଥମାନଙ୍କୁ ବଦନାମୀ କରି ଚାଲୁଛନ୍ତି। ମହାପୁରୁଷ ଲେଖିଛନ୍ତି ସେଇ ବିଷୟରେ ଯେ ଠକ ଜ୍ଞାନ ଭାସୁଥିବେ ଥୋକେ ସାଧୁଜନ, ଠାବ ନ ପାଇଣ ବଣା ହୋଇବେ ସେ ପୁଣ। ସେଇମାନେ କେବେ ଠାବ ପାଇବେନି ଆଉ ସେଇମାନେ ବଣା ହେଇକିରି ଚାଲିବେ। ସେମାନେ ନିଜକୁ ସାଧୁ ବୋଲି ବୋଲେଇବେ। ଯେମିତି ଆଖି ଆଗରେ ବହୁତ ବାବା ବୋଲି କହିକିରି, ତାଙ୍କ ନାଁ ନେଉନି, ଯେଉଁମାନଙ୍କୁ ବାବା ବୋଲି କହି ଅମାପ ସମ୍ପତ୍ତିର ମାଲିକ ହେଇଥିଲେ, ସେମାନଙ୍କର ସମ୍ପତ୍ତି ସବୁ ଲିଭିଗଲା। ତେଣୁ ମହାପୁରୁଷ ସେୟା ଲେଖିଛନ୍ତି, ଠକବୃତ୍ତି ଆଚରିଣ ଠୁକର ଖାଇବେ, ଠିକେ କହିଲେ ଅଚ୍ୟୁତ ଠାବ ନ ପାଇବେ। ସେଇମାନେ କେବେ ଠାବ ପାଇବେନି, ତାଙ୍କର ସବୁ ସାମ୍ରାଜ୍ୟ ଧୂଳିସାତ ହେଇଯିବ। ଯେମିତି ଆମ ଆଖି ଆଗରେ ବଡ଼ ବଡ଼ ସବୁ ସାମ୍ରାଜ୍ୟ ସବୁ ଧୂଳିସାତ ହେଇଛି। ଆଉ ମହାପୁରୁଷ ଏମିତି ବହୁତ କଥା ଲେଖିଛନ୍ତି। ଆଉ ଲେଖିଛନ୍ତି, ଅଲେଖିଆ ଶତ ଶତ ଚଣ୍ଡୀଙ୍କ ହସ୍ତରେ ହୋଇବେ ହତ ଲୋ ଯାଇ ଫୁଲ, ତାଙ୍କ ଅନାଦି ସ୍ୱାମୀଙ୍କ ହତ। ଅଲେଖିଆ ଶତ ଶତ ମାନେ କ'ଣ? ଯେଉଁମାନେ, ସେଇମାନଙ୍କୁ ହିଁ ମହାପୁରୁଷ ଲେଖିଲେ, ଯେଉଁମାନେ ପ୍ରକୃତରେ ଅଜ୍ଞାନୀ, ଅଲେଖିଆ, ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି, ଅଲେଖିଆ, ଯେଉଁମାନେ ଲେଖାପଢ଼ା ଜାଣିନାହାନ୍ତି, ସେଇମାନେ ଆଗେ ଚଣ୍ଡୀଙ୍କ ହସ୍ତରେ ବଳି ପଡ଼ିବେ। ସେଇମାନଙ୍କର କଥା ଆଗେ ବୁଝା ହେବ। ଆଉ ନାରୀ, ଆଉ ପୁଣି ଲେଖିଛନ୍ତି ଯେ ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ ଲୋ ଯାଇ ଫୁଲ, ସେଉ ପରପୁରୁଷେ ରମିବେ। ଏମିତି ମହାପୁରୁଷ ବହୁତ ଚେତାବନୀ ଦେଇଛନ୍ତି। ଆଜିକାଲି ଦେଖୁନାହାନ୍ତି, ନାରୀମାନେ କ'ଣ ଉଗ୍ର ହେଉନାହାନ୍ତି? ବହୁତ ଉଗ୍ର ହେଇକି ଚାଲିଛନ୍ତି। ଆଉ ପୁରୁଷମାନଙ୍କୁ, ନିଜର ସ୍ୱାମୀମାନଙ୍କୁ କେମିତି ହତାଦର କରୁଛନ୍ତି, ସ୍ୱାମୀଙ୍କ କଥା ମାନୁନାହାନ୍ତି। ଏମିତି ଯୁଗରେ, ଏମିତି ସଂସାରରେ ବହୁତ ଅସୁବିଧା ସବୁ ଚାଲିଛି।
ଠିକ୍ ଅଛି।